ଲୋକଙ୍କର ଆଗ୍ରହ ତ ଆଜ୍ଞା ନିଶ୍ଚିତ ଭାବରେ ରହିଛି, ଆଗୁଆ ରହିଛି। ଏବେ ବି ଲୋକ ଫୋନ୍ କରିକି ପଚାରୁଛନ୍ତି ବାରମ୍ବାର, ଯେତେବେଳେ ମାନେ ଆପଣଙ୍କର ବନ୍ଦ କରିଥିଲେ। ତ ଏଇଟା କାଲି ରାତିରେ ଯେତେବେଳେ ଡିକ୍ଲାରେସନ୍ ହେଇଛି, ତ ଆଜି ସକାଳେ ପେପର ସବୁଥିରେ ବି ଫ୍ଲାସ୍ ଆଉଟ୍ ହେଇଯାଇଛି। ବର୍ତ୍ତମାନ ଆପଣମାନେ ବି ଫ୍ଲାସ୍ ଆଉଟ୍ କରିସାରିଲେଣି। ତ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଆମର ଆଜି ରାତି ସୁଦ୍ଧା ବି ଆମେ ଗୋଟେ ଆଚିଭ୍ କରିବୁ, ଯାହା ବି ହଉ 30-35 ଆସିବ ଯେମିତି ମୁଁ ଆଶା କରୁଛି। ଆଉ ସେ ଭିତରେ ମୁଁ ଗୋଟେ ମେସେଜ୍ ଦେବାକୁ ଚାହିଁବି ଏଇଆ ଯେ ସ୍ବର୍ଗଦ୍ବାର ପରିସର ମଧ୍ୟକୁ ଯେଉଁମାନେ ଆସୁଛନ୍ତି, ଯେଉଁ ବନ୍ଧୁ ସ୍ୱଜନମାନେ ଆସୁଛନ୍ତି, ସେମାନେ ତାଙ୍କର ତ ପରିଚୟ ପତ୍ର ଯାହା ଯେମିତି ଆପଣଙ୍କର ନିୟମ ରହିଛି ସେଟା ନେଇକି ଆସିବେ। ପରିଚୟ ପତ୍ର ଆପଣଙ୍କର ରହିଛି, ମୃତକ ଯିଏ ତାଙ୍କର ଆଧାର କାର୍ଡ଼, ତାଙ୍କର ପରିଚୟ ପତ୍ର ନେଇକି ଆସିବେ। ତା ସହିତ ତାଙ୍କର ଯେଉଁ ଡେଥର ଯେଉଁ ଡିକ୍ଲାରେସନଟା ହେଇଛି, କେମିତି ମାନେ ଯେଉଁ ମରିଛନ୍ତି ଯେମିତିକା ଡକ୍ଟର ସାର୍ଟିଫିକେଟ୍ ହେଲା, ଆପଣଙ୍କର ସରପଞ୍ଚଙ୍କର ଲେଖିକିରି ଦେବେ, ଏସବୁ ଜିନିଷ ରହିଛି। ତାପରେ ଆପଣଙ୍କର ଯେଉଁ ଯିଏ ଆପ୍ଲିକାଣ୍ଟ ରହିବେ ତାଙ୍କର ବି ପରିଚୟ ପତ୍ରଟା ଆବଶ୍ୟକ ଅଛି। ଏ ତିନିଟା ଜିନିଷ ଆମର ଆବଶ୍ୟକ ଅଛି। କୋଭିଡ କଟକଣା ଭିତରେ ଆମର 10 ଜଣ ବି ମ୍ୟାକ୍ସିମମ୍ ଆସିପାରିବେ ବୋଲି ଆମର ଗାଇଡ଼ଲାଇନ୍ସ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ 10 ଜଣରୁ ଅଧିକା କେବେ ଆସନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା ଏହା କହିବି ଯେ ସ୍ବର୍ଗଦ୍ବାର ପରିସର ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ମାଦକ ଦ୍ରବ୍ୟ ମୁକ୍ତ ଅଛି। ଅର୍ଥାତ୍ ଆପଣ ୟା ଭିତରେ କୌଣସି ପ୍ରକାର ଆଲକୋହଲ, ପାନ, ବିଡ଼ି, ସିଗାରେଟ୍, ଗୁଟଖା ଏସବୁ ଖାଇବେ ନାହିଁ। କାରଣ ଆମେ ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖୁଛୁ, ଛେପ ପକାଇବେ ନାହିଁ। ଏହାଦ୍ୱାରା ଆମେ ଏଠି ଆପଣଙ୍କର ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଆମେ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରିବି ଏଠି ସମସ୍ତଙ୍କୁ ଯେ ସମସ୍ତେ ଟିକେ ସେଇଟାକୁ ଆମକୁ ସାହାଯ୍ୟ କରନ୍ତୁ। କାରଣ ଆମେ ଫାଇନ୍ ପକାଇଦେବାଟା ବଡ଼ କଥା ନୁହେଁ, କିନ୍ତୁ ଆମେ ବ୍ୟବହାରିକ ପରିବର୍ତ୍ତନ କରିବାଟା ହେଉଛି ଆମ ପାଖରେ ବଡ଼ ଜିନିଷ। ଆମେ କଟକଣା ଲଗେଇଛୁ ଠିକ୍ ଅଛି, କିନ୍ତୁ ଆପଣ ଯଦି ବାରଣ କରିଦେବେ ତାହେଲେ ଆମେ ସେଥିରେ ସଫଳ ହେଇପାରିବୁ।
ଗତକାଲି ଉଠିଯିବାରୁ ଟିକେ ଖୁସି ଲାଗୁଛି ଯେ ଆମେ ସଂସ୍କାର ସେବକ ସବୁ କର୍ମରତ ହେଇକି ରହିବୁ ଏବଂ ସମସ୍ତେ କର୍ମ କରିବେ। ଆଉ ଆଗରୁ ତ କଟକଣା ଯୋଗୁରୁ ବନ୍ଦ ଥିଲା, କେବଳ ପୁରୀ ଡିଷ୍ଟ୍ରିକ୍ଟର ଯାହା ଆସୁଥିଲା ସେଥିରେ କାମ ଚାଲିଥିଲା। ବର୍ତ୍ତମାନ କାଲି ରାତିରୁ ଉଠିଯିବାରୁ କଟକଣା ଆମେ ସବୁ ସଂସ୍କାର ସବୁ ରେଡ଼ି ରହିଛୁ। ବାହାରୁ ବା ଯୁଆଡ଼ୁ ସବୁ ଆସିଲା, ଆମେ ସଂସ୍କାର ସେବକ ସେମାନଙ୍କୁ ଭଲ ସୁବିଧା, ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ। ଆଉ ସମସ୍ତ ପ୍ରକାରର ସୁବିଧା ଯୋଗାଇ ତାଙ୍କୁ ଏଠୁ ଭଲରେ ତାଙ୍କ ସଂସ୍କାର କରି ଛାଡ଼ିବୁ।